ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମ୍ୟାଥମେଟିକ୍ସର ମୁଁ ଆଗରୁ ଆପଣମାନଙ୍କୁ ଶିଖେଇଥିଲି ଯେ ଭଗ୍ନାଂଶ ସପୋଜ 5/2 plus 3/4, ଆକୁ କେମିତି ଆଡ଼୍ କରାଯିବ ତା ଉପରେ ଶିଖେଇଥିଲି। ତା ସହିତ ମାଇନସ୍ କରିବା ବି ଶିଖେଇଥିଲି, 6/3 minus 1/7, minus କେମିତି କରାଯିବ ତାହା ବି ଶିଖେଇଥିଲି। ତାପରେ ଦେଖନ୍ତୁ, 7/2 into 8/5, ଆକୁ କେମିତି ଗୁଣାଯିବ ତା ବି ଶିଖେଇଥିଲି, ଆପଣମାନେ ଦେଖିଛନ୍ତି। ତାପରେ ଦେଖନ୍ତୁ, 8/7 divided by 3/2, ଆକୁ କେମିତି ଭାଗ କରାଯିବ ଆ ଉପରେ ମଧ୍ୟ ଶିଖେଇଥିଲି। କିନ୍ତୁ ଏଇଟା କହିବାର ଅର୍ଥ ହେଉଛି କ'ଣ ଯେ ରୁଟ୍ ଟୁରେ ରୁଟ୍ ଟୁ ମିଶେଇଲେ କେତେ ହେବ, ଏଇଟା ଆଜି ଶିଖେଇବା ପାଇଁ ଯାଉଛି। ରୁଟ୍ ଟୁରେ ରୁଟ୍ ଟୁ ମିଶେଇଲେ କେତେ ହେବ କିମ୍ବା √2 plus √3 ମିଶିଲେ କେତେ ହେବ କିମ୍ବା √2 ହରଣ √3 ଭାଗ କଲେ କେତେ ହେବ, ସେମିତି √5 ଗୁଣନ √5 ଗୁଣିଲେ କେମିତି ହେବ, ଏଭ୍ରିଥିଙ୍ଗ ରୁଟ୍ ଉପରେ ନେଇକରି ଆଜି ଆପଣମାନଙ୍କୁ ଶିଖିବି, ଯାହାକି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକରେ ପ୍ରଶ୍ନ ହେଇ ଆସୁଛି, ତା ସହିତ ଆପଣଙ୍କ ସ୍କୁଲ ବୁକ୍ସ ମାନଙ୍କରେ ଆଭେଲେବୁଲ୍ ଏହା ଉପରେ ନେଇକରି ଅଛି। ଆଉ ଏଇଟା ଯଦି ଆପଣମାନେ ତାର ବେସିକ୍ ଯଦି ଶିଖିଗଲେ, ତାହେଲେ ରୁଟ୍ ପାଠରେ ଆପଣ ପୁରା ଟପ୍ ବନିଯିବେ। ତ ଚାଲନ୍ତୁ, ଯଦି ଜ୍ଞାନ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ ମାରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା। ତ ଚାଲନ୍ତୁ, ପ୍ରଥମେ ରୁଟ୍ ସଂଖ୍ୟା ମାନଙ୍କର ଯୋଗ ଏବଂ ବିୟୋଗ କେମିତି ହୁଏ ଶିଖନ୍ତୁ। ପୁରା ବେସିକ୍ ଏଇଗୁଡ଼ିକ ଯଦି ଶିଖିଗଲେ ଆପଣ ରୁଟ୍ ଗୁଡ଼ିକ ଭଲ ଭାବରେ ବୁଝିପାରିବେ, ସ୍କୁଲରେ ପଢ଼ାଇବା ସମୟରେ ଆଗ ଆଗ ହୋଇପାରିବେ। ଓକେ, ତ ଦେଖନ୍ତୁ, ରୁଟ୍ ଟୁରେ ରୁଟ୍ ଟୁ ମିଶିଲେ କ'ଣ ହେବ? ଗୋଟିଏ ରୁଟ୍ ଟୁରେ ଆଉ ଗୋଟେ ରୁଟ୍ ଟୁ ମିଶିଗଲେ ଦୁଇଟି ରୁଟ୍ ଟୁ ହେବ। ହେଲା, ତାକୁ ଏମିତି ଲେଖାଯିବ, ଦୁଇଟା ରୁଟ୍ ଟୁ। ତାପରେ ଦେଖନ୍ତୁ, ଟୁ ରୁଟ୍ ଟୁରେ ଫୋର୍ ରୁଟ୍ ଟୁ ମିଶିଗଲେ କ'ଣ କରିବେ? ଏଇ ଟୁ ଏଇ ଫୋର୍ ମିଶେଇ ଦେବେ, ହେଲା କେତେ? ସିକ୍ସ। ତାପରେ ରୁଟ୍ ଟୁ କମ୍ପ୍ଲିଟ୍। ଏଇ ଟୁ ଏଇ ଫୋର୍ ମିଶେଇ ଦେବେ, ସିକ୍ସ ହେଇଯିବ। ତାପରେ ରୁଟ୍ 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 ସମାନ ଅଛି, ରୁଟ୍ ଟୁ ଲେଖାଏ ରହିଲା। ତାପରେ ଦେଖନ୍ତୁ, ଏଠି ରୁଟ୍ ଅଣ୍ଡର ରୁଟ୍ରେ ଯେଉଁ ସଂଖ୍ୟା ଅଛି ସେଇଟା ଅଲଗା ଅଲଗା ଅଛି। ଏମିତି ଥିଲେ କ'ଣ ହେବ? ତ ଦେଖନ୍ତୁ, ଏଠି ଆଉ କିଛି ତାର ଉପାୟ ନାହିଁ, ଆକୁ କୌଣସି ଉପାୟ କରାଯାଇପାରିବ ନାହିଁ। କ'ଣ କରାହେବ ଦେଖନ୍ତୁ, 2 root 3 plus 5 root 7, ଏଇଟା ହିଁ ତାର ଉତ୍ତର ହେବ, ଆଉ କିଛି ହେବ ନାହିଁ, ଯେମିତିକୁ ସେମିତି ହେବ। ତ ଏଠି ଦେଖନ୍ତୁ, ବିୟୋଗ କରିବାର କେମିତି ହେଉଛି ଦେଖନ୍ତୁ। ରୁଟ୍ ଟୁରୁ ରୁଟ୍ ଟୁ, ଗୋଟିଏ ରୁଟ୍ ଟୁରୁ ଆଉ ଗୋଟିଏ ରୁଟ୍ ଟୁ ଗଲେ ଜିରୋ। ଓକେ, ଗୋଟିଏ ରୁଟ୍ ଟୁରୁ ଆଉ ଗୋଟେ ରୁଟ୍ ଟୁ ଗଲେ ଜିରୋ। ତାପରେ ଏଠି ଦେଖନ୍ତୁ ଫାଇଭ୍, ଏଇଟାକୁ ଫାଇଭରୁ ଟୁକୁ ମାଇନସ୍ କରିଦେବା। ଫାଇଭରୁ ଟୁ ମାଇନସ୍ ହେଇଗଲେ କେତେ ହେବ? ଥ୍ରୀ। ତାପରେ ଫାଇଭ୍ ଫାଇଭ୍ ସମାନ ଅଛି, ତାହେଲେ ଫାଇଭ୍ ଲେଖିଦେବା। ଯଦି ଅସମାନ ଥିବ, ସେଇଟା ଆଉ ଉତ୍ତର କଢ଼ାଯାଇପାରିବ ନାହିଁ, ଏଠି ଯେମିତି ଲେଖା ହେଲା ସେମିତି ଲେଖାଯିବ। ଏଠି ଅଛି ତାର ଦେଖନ୍ତୁ, ଅସମାନ ହେଇକିରି କ'ଣ କରାଯିବ? ଆର ଆଉ ଉତ୍ତର ବାହାର କରାଯାଇପାରିବ ନାହିଁ, ଏମିତି ହିଁ ଲେଖାଯିବ, 7 root 2 minus 3 root 5, ଏମିତି ହିଁ ରହିଯିବ ଉତ୍ତର। ଯେଉଁଟାକୁ ଏଇଟା ଯେମିତି ଅଛି ସେମିତି ହିଁ ରହିଯିବ। ଏଇଟା ହେଉଛି ଆପଣ ଯୋଗ ଏବଂ ବିୟୋଗର ରୁଲ୍ ଗୁଡ଼ିକ ଜାଣିଗଲେ। ତ ତାପରେ ଦେଖନ୍ତୁ, ଏଇଭଳି ସଂଖ୍ୟା ଗୁଡ଼ିକର ଗୁଣନ ଯଦି କରିବା ତ କ'ଣ ହେବ ଶିଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡର ରୁଟ୍ ସଂଖ୍ୟା ଗୁଡ଼ିକର ଗୁଣନ ଏବଂ ହରଣ। ତ ଦେଖନ୍ତୁ, ଏକା ସଂଖ୍ୟା ଯଦି ହେଇଥିବ, ରୁଟ୍ ସେଭେନ୍ ଗୁଣନ ରୁଟ୍ ସେଭେନ୍ ଏକା ସଂଖ୍ୟା, ତାହେଲେ ଉତ୍ତର ହେବ କେତେ ଜାଣିଛନ୍ତି? ସେଭେନ୍। ତ ଆପଣ କ୍ୱେଶ୍ଚନ୍ କରିବେ କାହିଁକି? ତ କାହିଁକି ଦେଖନ୍ତୁ, ରୁଟ୍ ପାଇଁ ରୁଟ୍ ଲେଖନ୍ତୁ, ସେଭେନ୍ ଗୁଣନ ସେଭେନ୍। ତ କ'ଣ ହେଲା? ସେଭେନ୍ର କ'ଣ ହେଲା? ସ୍କୋୟାର ହେଲା ଏଇଟା ନା। ସ୍କୋୟାର ହେଲେ ରୁଲ୍ ଅଛି ଦେଖନ୍ତୁ, ଏଇ ଟୁକୁ ଏଇ ରୁଟ୍ କଟିଯିବ, ତା ମାନେ ସେଭେନ୍ ହେବ ଆନ୍ସାର୍। ଓକେ, ତ ତାପରେ ଦେଖନ୍ତୁ, ଏଠି ସେମ୍ ଅଛି, ଇଏ ବି ସେଇଭଳି ହିଁ ହେବ। ଦେଖନ୍ତୁ, 3 into 3, okay, root 3 into root 3 ଅଛି ନା, ତ ଅଣ୍ଡର ରୁଟ୍ରେ ଆପଣ ଥ୍ରୀ ଇଣ୍ଟୁ ଥ୍ରୀ ଲେଖିବେ, ଆର ଅର୍ଥ ଯାହା, ଓକେ, ଥ୍ରୀର ସ୍କୋୟାର ଅର୍ଥ ତାହା, ତା ମାନେ ଏଇ ସ୍କୋୟାର ଆଉ ଏଇ ରୁଟ୍ କଟିଯିବ, ତାପରେ ଉତ୍ତର ଥ୍ରୀ ଆସିବ। ଓକେ, ସମାନ ସଂଖ୍ୟା ଥିଲେ ବୁଝନ୍ତୁ, ସମାନ ସେମ୍ ମାନେ ଉଭୟ ପଟେ ସେମ୍ ଥିବାର ଅଛି। ତାହେଲେ ଏଇଟା କେତେ ହେବ? ଆଉ ଏତେ କିଛି ନ ଲେଖିକି ବୁଝେଇଛି ବୋଲି ଏମିତି ଲେଖା ହେଲା ଏତିକି, ଏଇଟା ଆଉ କିଛି ନାହିଁ, ସିଧା 5 ଲେଖିଦେବେ। ଯେହେତୁ ଏଇ କାରଣରୁ ହେତୁ ଏଇଟା ଏମିତି ଆସୁଛି 5, ଡାଇରେକ୍ଟ ଆପଣ 5 ଲେଖିପାରିବେ। ଓକେ, ତ ତାପରେ ଯଦି ଏମିତି ଯଦି ଅଛି ଦେଖନ୍ତୁ, ସେମ୍ ଅଛି ସଂଖ୍ୟା, ତାପରେ ତାର ବାହାରେ ଟୁ ଆଉ ସିକ୍ସ ଅଛି, ତାହେଲେ ଏଇ ଦୁଇଟାକୁ ଟୁ ଇଣ୍ଟୁ ସିକ୍ସ ଗୁଣିଦେବେ, ତାହେଲେ ଗୋଟିଏ ଫାଇଭ ଏଠି କ'ଣ କରିବେ? ଫାଇଭର ସ୍କୋୟାର ନେଇଯିବେ। ଓକେ, ବୁଝାଉଛି, 5 ଇଣ୍ଟୁ 5 ଅଛି ନା, ସ୍କୋୟାର ନେଇଯିବେ। ତ ତାପରେ ଦେଖନ୍ତୁ, 2 ଛକ 12, ପୁଣି ଏଇଟା ଆଉ ଏଇଟା କଟିଯିବ, ତାହେଲେ ଏଠି 5। ତ ହେଲେ କେତେ ହେଉଛି? 12 ପଞ୍ଚା 60 ହେଲା। ସେଇଭଳି ଏଠି ଦେଖନ୍ତୁ, ଅସମାନ ସଂଖ୍ୟା ଅଛି, 7 ଆଉ √7 √5 ଅଛି। ତ ଏଠି କ'ଣ କରିବେ? ଏଇଟା ଦୁଇଟା ଗୁଣି ଦେବେ, ହେଲା। 3 ଦୁଗୁଣେ 6 ତ କରିଦେବେ। ଆଉ ଏଇଟାକୁ କ'ଣ କରିବେ? ରୁଟ୍ ନେଇକିରି 7 ଇଣ୍ଟୁ 5 କରିଦେବେ। ତାପରେ କ'ଣ କରିବେ? 6, ଏଇ 6କୁ 6, 7 ପଞ୍ଚା 35, ଏତିକି ରହିଗଲା। ତ ବର୍ତ୍ତମାନ ହରଣକୁ ଆସିବା। ଦେଖନ୍ତୁ, ସେମ୍ ସଂଖ୍ୟା ଅଛି, ହରଣ ହରଣ। ତାହେଲେ ଦେଖନ୍ତୁ, ଏଇଟା କ'ଣ ହେବ? ଆନ୍ସର୍ 1 ଆସିବ। ଯେହେତୁ କାହିଁକି 1 ଆସିବ? ଦେଖନ୍ତୁ, √2, ଓକେ, ହରଣ ଅର୍ଥ ବାଇ √2। ଆକୁ କାଟିଲେ 1ରେ କଟିବ ନା, ତେଣୁ 1 ଆସିବ। ତ ଏଠି ଦେଖନ୍ତୁ, 4 √3 divided by 2 √3। ତ ଏଇଟା କ'ଣ ବୁଝାଉଛି? ଏଇଟା ତ ବୁଝି ଯାଇଥିବେ, ଏଇଟା ଲିଭେଇ ଦେଉଛି। ତ ଦେଖନ୍ତୁ, 4 √3, ହରଣ ଅର୍ଥ ବାଇ ବି କରିଦେବେ, 2 √3। ଓକେ, ତ ଦେଖନ୍ତୁ, ଏଠି ଏଇ √3କୁ ଏଇ √3 କଟିଗଲା, ଆଉ 4 ବାଇ 2 ଅଛି। ତ 2 ଦୁଗୁଣେ 4 ହେଉଛି ନା, ଉତ୍ତର ଆସିବ 2। ଓକେ, ନେକ୍ସଟ ଲାଷ୍ଟରେ ଅଛି, ଦେଖୁଛନ୍ତି, √7 divided by 7। ତ ଏଇଟା କେମିତି ହେବ? √7 ହରଣ, ହରଣ ଅର୍ଥ ବାଇ √3। ଆକୁ ଆମେ କାଟିପାରିବା କି? କାଟିପାରିବା ନାହିଁ। ଉତ୍ତର ଏତିକିରେ ହିଁ ରହିବ। କମ୍ପ୍ଲିଟ୍। ତ ଆଶା କରେ ଆପଣମାନେ ରୁଟ୍ ଉପରେ ନେଇକରି ତାର ବେସିକ୍ ଗୁଡ଼ିକ ମୁଁ କ୍ଲିଅର କରିଛି, ଆପଣ ବୁଝିପାରିଥିବେ। ଓକେ, ଏଇଭଳି ଭାବରେ ହରଣ, ଗୁଣନ ଆଉ ଯୋଗ ବିୟୋଗ କରାଯାଇଥାଏ ରୁଟ୍ ସଂଖ୍ୟା ଗୁଡ଼ିକର। ଠିକ୍ ଅଛି। ଆପଣମାନେ ଯଦି ନୂଆରେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉପରେ ଆଉ ଅଧିକ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଏଠି ଗୋଟେ ଲିଙ୍କ୍ ଦେଖାଯାଉଛି ଫଟୋ, ଆପ୍ରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖନ୍ତୁ।